ବିଜେଡ଼ି ବିଧାୟକଙ୍କ ପାଠଶାଳା। ବିଧାୟକଙ୍କୁ ପାଠ ପଢାଇଲେ ନବୀନ। ତାଲିମ ନେବେ 18 ନବନିର୍ବାଚିତ ବିଧାୟକ। ବିଧାନସଭା ନୀତି ଓ ବିଧି ବ୍ୟବସ୍ଥା ସମ୍ପର୍କରେ ଦଳର ଅଭିଜ୍ଞ ବିଧାୟକ ଓ ନେତା ଦେବେ ପ୍ରଶିକ୍ଷଣ। ଗତକାଲିଠାରୁ ଆରମ୍ଭ ହୋଇଛି ବିଜେଡିର ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ଶଙ୍ଖ ଭବନରେ ନିଜ ବିଧାୟକଙ୍କୁ ପାଠ ପଢାଇଲେ। ନବନିର୍ବାଚିତ 18 ବିଧାୟକଙ୍କ ସମେତ ମୋଟ 51 ଜଣ ବିଧାୟକଙ୍କୁ ତାଲିମ ଦେଲେ ବିଜେଡି ମୁଖିଆ। କହିଲେ, ବିଧାନସଭାରେ ଯେତିକି ସରକାରଙ୍କର ଗୁରୁତ୍ୱ ରହିଛି, ସେତିକି ଗୁରୁତ୍ୱ ରହିଛି ବିରୋଧୀଙ୍କର। ବିରୋଧୀ ହେଲେ ଗଣତନ୍ତ୍ରର ରକ୍ଷକ। ରବିବାର ଶାସକ ଦଳକୁ ବିରୋଧ କରି ନିଜର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜେଡି। ଏନେଇ ଆଜି ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜେଡି ବିଧାୟକଙ୍କ ପାଠଶାଳା। ଏହାକୁ ଉଦ୍ଘାଟନ କରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ସରକାରଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏକ ଦଳୀୟ କାର୍ଯ୍ୟକ୍ରମ ଥିଲା, ଯାହା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ଓ ପଦମର୍ଯ୍ୟାଦା କ୍ଷୁଣ୍ଣ କରିଛି। ସେଥିପାଇଁ ବିଜେଡି ଏଥିରୁ ଓହରି ନିଜର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି। ଏହା ସହିତ ନୂଆ ବିଧାୟକମାନଙ୍କୁ ସମ୍ବୋଧିତ କରି ନବୀନ କହିଛନ୍ତି, ଆମର କାମ କେବଳ ଗୃହରେ ସୁଗମ ଆଚରଣ ଦେଖାଇବା, ଗୃହର ଗାରିମା ବଜାୟ ରଖିବା ତାହା ନୁହେଁ, ସରକାରଙ୍କୁ ଲୋକଙ୍କ ହିତରେ ଜବାବ ମାଗିବା ମଧ୍ୟ, ଯେପରି ସରକାର ତାଙ୍କ କର୍ତ୍ତବ୍ୟରୁ ଚ୍ୟୁତ ନ ହୁଅନ୍ତି। ଏଥିପାଇଁ ଗୃହର ସମସ୍ତ ନିୟମାବଳୀ, ବିଧାନସଭାରେ ତୁମର କର୍ତ୍ତବ୍ୟ, ଏସବୁ ଉପରେ ଭଲ ଭାବରେ କାମ କରିବା ଉଚିତ। ଏହା ସହିତ ବିଧାୟକମାନଙ୍କୁ ଗୃହରେ ପ୍ରଶ୍ନ ପଚାରିବା, ବିଭିନ୍ନ ପ୍ରସ୍ତାବ ଆଣିବା ଓ ଶୂନ୍ୟକାଳକୁ ଯେତେ ଅଧିକ ଉପଯୋଗ କରି ଲୋକଙ୍କ ହିତକୁ ସାମ୍ନାକୁ ଆଣିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହା ସହିତ ନବୀନ କହିଛନ୍ତି, ଯେମିତି ଗଣତନ୍ତ୍ରରେ ସରକାର ଗୁରୁତ୍ୱପୂର୍ଣ୍ଣ, ସେମିତି ବିରୋଧୀ ବି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କୁ ଲାଇନରେ ରଖିବାକୁ ହେଲେ ପ୍ରଭାବଶାଳୀ ଓ ସକ୍ରିୟ ବିରୋଧୀ ହେବାକୁ ପଡ଼ିବ। ଆମକୁ ବି ଲୋକେ ବାଛିଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଲଢ଼ିବା ପାଇଁ ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ତେବେ କହି ରଖୁଛୁ, ବିଧାନସଭା ନୀତି ଓ ବିଧି ବ୍ୟବସ୍ଥା ସମ୍ପର୍କରେ ଦଳର ଅଭିଜ୍ଞ ବିଧାୟକ ଓ ନେତା ପ୍ରଶିକ୍ଷଣ ଦେବା ପାଇଁ ଶାସକ ଦଳ ପକ୍ଷରୁ ବିଧାନସଭାରେ ଗତ 17 ଓ 18 ତାରିଖରେ ବିଧାୟକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା, ଯାହାକୁ ବିଜେପିର ଦଳୀୟ ପ୍ରଶିକ୍ଷଣ ଶିବିର ଦର୍ଶାଇ ବୟକଟ୍ କରିଥିଲେ ଉଭୟ ବିଜେଡି ଓ କଂଗ୍ରେସ। ଏଥିସହିତ ବିଜେଡି ଆସନ୍ତା 25 ତାରିଖରେ, ଅର୍ଥାତ୍ ଆଜି, ନିଜର ପ୍ରଶିକ୍ଷଣ ଶିବିର ଦିନ 10ଟାରେ ଶଙ୍ଖ ଭବନରେ ଆୟୋଜିତ କରିବ ବୋଲି କହିଥିଲା। ବିଧାନସଭାରେ ଗତ 17 ଓ 18 ତାରିଖରେ ଆୟୋଜିତ ବିଧାୟକ ପ୍ରଶିକ୍ଷଣ ଶିବିରକୁ ବିଜେପିର ଦଳୀୟ ପ୍ରଶିକ୍ଷଣ ଶିବିର ଦର୍ଶାଇ ବୟକଟ୍ କରିଥିଲା ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇନଥିଲା। Bureau report, ATV Odisha live.